ନିର୍ବାଚନ ଆଉ ବେଶୀ ଦୂର ନାହିଁ। ଆଉ ଏପଟେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଓଲଟା ଗଣିତ ଆରମ୍ଭ ହୋଇସାରିଲାଣି। ଆଉ ଏଥିପାଇଁ ମଧ୍ୟ ବିଜେପି କମର କଷିଛି। କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରୁଛନ୍ତି। ନିର୍ବାଚନକୁ ସାମ୍ନା କରିବାକୁ ନୂଆ ରଣନୀତି ବି ତିଆରି ହେଉଛି। ନୂଆ ଭୋଟରଙ୍କୁ ନିଜ ଆଡ଼କୁ ଟାଣି ନେବା ପାଇଁ ବିଜେଡି ସହ ଲଢ଼ିବାକୁ ପ୍ରସ୍ତୁତ ହେଉଛି ବିଜେପି। ଆଉ ଏଥିପାଇଁ 30 ଲକ୍ଷ ନୂଆ ଭୋଟରଙ୍କ ପାଖରେ ପହଞ୍ଚିବାକୁ ବୁଥ ସ୍ତରକୁ ଯିବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ଖାଲି ସେତିକି ନୁହେଁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ଶିବିର ସେତିକି ଚଳଚଞ୍ଚଳ ହୋଇଉଠୁଛି। ଗତ ମାସକ ଭିତରେ କେନ୍ଦ୍ରରୁ ପ୍ରାୟ 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାମିଲ ହୋଇଥିଲେ। ଗତ 16 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ଆସି ମାରାଥନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକାଧିକ ଥର ରାଜ୍ୟକୁ ଆସି ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ଏବଂ ଖାଦ୍ୟ ସାଧାରଣ ବଣ୍ଟନ ତଥା ଜଙ୍ଗଲ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ରାଜ୍ୟକୁ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଏସବୁର ଗୋଟିଏ ଲକ୍ଷ୍ୟ ହେଉଛି, ବିଜେଡି ସହ ଲଢ଼ିବାକୁ ବିଜେପି ପ୍ରସ୍ତୁତ ହେଉଛି। ଏଥିପାଇଁ 30 ଲକ୍ଷ ନୂଆ ଭୋଟରଙ୍କ ପାଖରେ ପହଞ୍ଚିବାକୁ ନୂଆ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ନୂଆ ଭୋଟରଙ୍କ ସହ ଯୁବ ଓ ଛାତ୍ରମାନଙ୍କ ମନ ଜିଣିବାକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଢାଞ୍ଚାରେ 2ଟି ବଡ଼ ଅଭିଯାନ ଆରମ୍ଭ କରିଛି। ମିଲେନିୟମ ଭୋଟର୍ସ ମୋବିଲାଇଜେସନ ପ୍ରୋଗ୍ରାମ ବା ଚଳିତ ଥର ପାଇଁ ନୂଆ ଭୋଟରଙ୍କୁ ସଚେତନତା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଯେଉଁମାନଙ୍କୁ 18 ବର୍ଷ ହୋଇସାରିଥିବ, ସେମାନଙ୍କ ନାଁ ଭୋଟର ତାଲିକାରେ ଚଢ଼ିବାକୁ ବିଜେପି କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ। ବୁଥ ସ୍ତରର ଘରକୁ ଘର ଯାଇ ନୂଆ ଭୋଟରଙ୍କ ପାଖରେ ପହଞ୍ଚିବେ ଓ ସେମାନେ କିଭଳି ଭୋଟର ତାଲିକାରେ ନାଁ ପଞ୍ଜୀକରଣ କରିବେ, ସେଥିପାଇଁ କାମ କରିବ ଭାରତୀୟ ଜନତା ପାର୍ଟି। ପ୍ରତି ବୁଥରେ 50 ନୂଆ ଭୋଟରଙ୍କ ପାଖରେ ପହଞ୍ଚି ଭୋଟର ତାଲିକାରେ ତାଙ୍କ ନାଁ ଉଠାଇବାକୁ ଟାର୍ଗେଟ ରଖିଛି ଭାରତୀୟ ଜନତା ପାର୍ଟି। ଏହାସହ ୟୁଥ୍ କନେକ୍ଟ ନାଁରେ ଆଉ ଏକ ଅଭିଯାନ ଆରମ୍ଭ କରିଛି ବିଜେପି। ଛାତ୍ର ଓ ଯୁବକମାନେ ଯେଭଳି ବିଜେପି ଆଡ଼କୁ ଢଳିବେ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଉଛି। ଅଧିକାଂଶ ଯୁବ ଭୋଟର ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିର ଏଜେଣ୍ଡାକୁ ପସନ୍ଦ କରୁଛନ୍ତି। ବିଜେପିର ଜାତୀୟତାବାଦ ଏଜେଣ୍ଡା ପ୍ରତି ଆପେ ଆପେ ଆକର୍ଷିତ ହେଉଛନ୍ତି ଯୁବପିଢ଼ି। ଆଉ ଯୁବଗୋଷ୍ଠୀଙ୍କ ଏହି ମୁଡ୍କୁ କିଭଳି ଭୋଟରେ ରୂପାନ୍ତରିତ କରିହେବ, ସେଥିପାଇଁ ଅଭିଯାନ ଆରମ୍ଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟି। ଏଠି କହି ରଖିବା ପାଇଁ ଚାହିଁବୁ, 2024 ଜାନୁଆରୀ ସୁଦ୍ଧା 18 ବର୍ଷ ବୟସ ପୂରା କରିଥିବା ନୂଆ ଭୋଟରଙ୍କ ନାଁ ତାଲିକାରେ ପଞ୍ଜୀକରଣ ହେବ। ରାଜ୍ୟରେ ପ୍ରତିବର୍ଷ ପ୍ରାୟ 6 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ସେହି ହିସାବରେ ଧରିଲେ ରାଜ୍ୟରୁ ପ୍ରାୟ 30 ଲକ୍ଷ ନୂଆ ଭୋଟର ବାହାରିବେ। ଏହି ନୂଆ ଭୋଟରଙ୍କ ପାଖରେ ପହଞ୍ଚିବାକୁ ବିଜେପି ରୋଡମ୍ୟାପ୍ କରୁଛି ଆଉ ସେମାନଙ୍କୁ ନିଜର କରିବାକୁ ଆରମ୍ଭ କରିଛି ଏହି ଦୁଇଟି ଅଭିଯାନ। ରିପୋର୍ଟ, ଖବର ଓଡ଼ିଶା।